ନମସ୍କାର ଦର୍ଶକ ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓ କହିନେବି କାଲି କେଉଁ ମା ଓ ମାଉସୀମାନେ ଟଙ୍କା ପାଇବେ, ତା ସହିତ କେଉଁମାନେ ପାଇବେ ନାହିଁ। ମୁଁ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଏ ଭିଡ଼ିଓରେ କହିନେବି। ତା ସହିତ ମୁଁ କହିବି ଆପଣଙ୍କ ସ୍ଥିତି କେଉଁ ଅବସ୍ଥାରେ ଥିଲେ ଆପଣଙ୍କୁ ଟଙ୍କା ମିଳିବ, ତା ସହିତ କେଉଁ ଅବସ୍ଥାରେ ଥିଲେ ଆପଣଙ୍କୁ ମିଳିବ ନାହିଁ, ସମ୍ପୂର୍ଣ୍ଣ ଡିଟେଲରେ କହିନେବି। ଦୟାକରିକି ଆପଣମାନେ ଭିଡ଼ିଓଟିକୁ ମୋର ଶେଷ ଯାଏ ଦେଖିନିଅନ୍ତୁ। ଡେରି ନକରି ମୁଁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେଉଛି। ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ କହିନେବି ଆପଣଙ୍କ ସ୍ଥିତି କ'ଣ ରହୁଛି, ସବୁ ଡିଟେଲରେ କହିବି। ଆପଣମାନେ ଟଙ୍କା ପାଇବେ ନାହିଁ, ମୁଁ ସବୁ ଡିଟେଲରେ କହିନେବି। ଭିଡ଼ିଓଟିକୁ ଲାଷ୍ଟ ଦେଖନ୍ତୁ। ତ କ'ଣ ରହିଛି ଦେଖିପାରୁଥିବେ, ମୁଁ ଆପଣଙ୍କୁ ଲାଇଭ୍ରେ ଦେଖାଇ ନେଉଛି। ଆପଣଙ୍କର eKYC ସ୍ଥିତି ଦେଖିପାରୁଥିବେ, ଆପଣଙ୍କ ପେଣ୍ଡିଂରେ ଅଛି। ବହୁତ ମାଆଙ୍କର ଏମିତି ବି ଶୋ କରୁଛି, ତାଙ୍କର eKYC ସ୍ଥିତି ଦେଖିପାରୁଥିବେ ପେଣ୍ଡିଂରେ ଅଛି। ତାପରେ ଆପଣଙ୍କର eKYC ପ୍ରକାର, ଆପଣଙ୍କର OTP ସାହାଯ୍ୟରେ ହେଇଥିଲା ନା ୱିଦାଉଟ୍ OTPରେ ହେଇଥିଲା। ଦେଖିପାରୁଥିବେ, ଏଠାରେ କିଛି ବି OTP କିମ୍ବା ୱିଦାଉଟ୍ OTP, କିଛି ବି ବାୟୋମେଟ୍ରିକ୍ ବି କିଛି ବି ଶୋ କରୁନାହିଁ। ତାପରେ ଆପଣଙ୍କର ସ୍ୱୀକୃତି ସ୍ଥିତି ମାନେ ଆପଣଙ୍କର ଆପ୍ରୁଭାଲ୍ ଷ୍ଟାଟସ୍, ମୁଁ ଆପଣଙ୍କୁ ସବୁ ଡିଟେଲରେ A to Z ବୁଝେଇକି କହିବି। ସ୍ୱୀକୃତି ସ୍ଥିତି ମାନେ ଆପଣଙ୍କର ଆପ୍ରୁଭ୍, ଯେତେବେଳେ ଆପଣଙ୍କର ଅଫିସର ଆପଣଙ୍କର ସବୁ ଡକୁମେଣ୍ଟ, ଆପଣମାନେ ଯେତେବେଳେ ସୁଭଦ୍ରା ଯୋଜନା ଆପ୍ଲାଏ କରିଥିବେ, ଆପଣଙ୍କ ପରିବାରରେ କେହି ବି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଅଛି କି ନାହିଁ, ତ ଆପଣଙ୍କ ପରିବାରରେ କେହି ବି MP କିମ୍ବା MLA ପୂର୍ବରୁ ଥିଲେ କି ନଥିଲେ, ତା ସହିତ ଆପଣମାନେ କୌଣସି ଗଭର୍ଣ୍ଣମେଣ୍ଟ ଚାକିରି ଆପଣଙ୍କ ପରିବାରରେ କରୁଛନ୍ତି କି ନାହିଁ, ସବୁ ଡିଟେଲରେ ଦେଖିବେ। ତାପରେ ଆପଣଙ୍କର ସ୍ୱୀକୃତି ସ୍ଥିତିକୁ ଆପଣମାନଙ୍କର ଆପ୍ରୁଭ୍ କରିଦେବେ। ଯେତେବେଳେ ଆପଣ ଦେଖିପାରୁଥିବେ, ଏଠାରେ ଆପଣଙ୍କର ସ୍ୱୀକୃତି ସ୍ଥିତି କ'ଣ ଅଛି? ଅଣ୍ଡର ପ୍ରୋସେସ୍ ଶୋ କରୁଛି। କାହିଁକି ଏ ପର୍ଯ୍ୟନ୍ତ ଆପଣଙ୍କର କିଛି ବି ସ୍ୱୀକୃତି ସ୍ଥିତି ଆପଣଙ୍କ ଚେକ୍ କରାଯାଇନି, ସେଥିପାଇଁ ଆପଣଙ୍କର ଦେଖିପାରୁଥିବେ ଏଠି ଅଣ୍ଡର ପ୍ରୋସେସ୍ ଅଛି। ଯେତେବେଳେ ଆପଣଙ୍କର ସ୍ୱୀକୃତି ସ୍ଥିତି ଚେକ୍ କରାଯିବ, ଆପଣଙ୍କ ପରିବାରରେ କେହି ବି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ନଥିବେ, କେହି ବି ସରକାରରୁ ଚାକିରି କରୁନଥିବେ, କେହି ବି ପ୍ରି ମେମ୍ବର ମାନେ ଆପଣଙ୍କ ବୋର୍ଡ଼ରେ କେହି ବି ସଂସ୍ଥାରେ ନଥିବେ, ତାହେଲେ ଆପଣଙ୍କର ସ୍ୱୀକୃତି ସ୍ଥିତି ଏଠାରେ କ'ଣ ହେଇଯିବ? ଅଣ୍ଡର ପ୍ରୋସେସ୍ରୁ ଆପଣଙ୍କର ଆପ୍ରୁଭ୍ ହେଇଯିବ। ଯେତେବେଳେ ଦେଖିପାରୁଥିବେ, ଏମିତି ବହୁତ ମା ଓ ମାଉସୀମାନଙ୍କର ଶୋ କରୁଛି। ମୁଁ ଆପଣଙ୍କୁ କହିନେଉଛି, ଯେତେବେଳେ ଆପଣଙ୍କର ଏମିତି ପେଣ୍ଡିଂଟା ଏଠାରେ ଆପଣଙ୍କର କ'ଣ ହେଇଯିବ? କମ୍ପ୍ଲିଟେଡ଼ ଶୋ କରିବ। ଯେତେବେଳେ ଆପଣଙ୍କ ସ୍ୱୀକୃତି ସ୍ଥିତି ଅଣ୍ଡର ପ୍ରୋସେସ୍ ଅଛି, ଆପ୍ରୁଭ୍ରେ ଶୋ କରିବ। ଯେତେବେଳେ ଆପଣଙ୍କ eKYC ପ୍ରକାର ଭେଦ ଆପଣଙ୍କର ଏଠାରେ ନଲ୍ ଶୋ କରୁଛି, ମାନେ ଏଠାରେ ଆପଣଙ୍କ କିଛି ବି ଶୋ କରୁନାହିଁ, ଯେତେବେଳେ ଆପଣମାନେ OTP କିମ୍ବା ବାୟୋମେଟ୍ରିକ୍ ଶୋ କରିବ, ସେତେବେଳେ ଆପଣଙ୍କୁ ଟଙ୍କା ମିଳିବ। ଦେଖିପାରୁଥିବେ, ଏମିତି ଯେଉଁ ମା ମାଉସୀମାନଙ୍କର ଶୋ କରୁଛି, ସେମାନଙ୍କୁ କାଲି ଟଙ୍କା ମିଳିବ ନାହିଁ। ମୁଁ ଆପଣଙ୍କୁ କହିନେଲି, ଯଦି ଆପଣ ଏମିତି ଶୋ କରୁଥାଏ, ତାହେଲେ କାଲି ଆପଣଙ୍କୁ ଟଙ୍କା ମିଳିବ ନାହିଁ। ଆପଣଙ୍କୁ କେବେ ମିଳିବ ଟଙ୍କା? ଆପଣଙ୍କୁ ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ମିଳିବ, ମନେ ରହିଲା। ତାପରେ ମୁଁ ଆଗକୁ ବଢ଼ିବି, ଆଉ ଅଲଗା ସ୍ଥିତି ଦେଖିବା। ଚାଲନ୍ତୁ, କାଟୁଛି ମୁଁ ଆଉ ଗୋଟେ। ଦେଖିପାରୁଥିବେ, ଏମିତି ଶୋ କରୁଛି ବହୁତ ମା ମାନଙ୍କର। ମୁଁ ଆପଣଙ୍କୁ ଦେଖାଇ ନେଉଛି ଲାଇଭ୍ରେ। ତ eKYC ସ୍ଥିତି ଏଠାରେ ଆପଣ ଦେଖିପାରୁଥିବେ, ଲାଇଭ୍ରେ ମୁଁ ଆପଣଙ୍କୁ ଶୋ କରିନେଉଛି। ଏଠାରେ କ'ଣ ଶୋ କଲା? eKYC ସ୍ଥିତି ମାଙ୍କର କମ୍ପ୍ଲିଟେଡ଼ ଅଛି। କିନ୍ତୁ ଦେଖିପାରୁଥିବେ ଆପଣମାନେ, eKYC ପ୍ରକାରରେ କ'ଣ ଶୋ କରୁଛି? ବାୟୋମେଟ୍ରିକ୍। ତ ମୁଁ ଆପଣ ଲେଖି ନେଉଛି, ଏଠାରେ କ'ଣ ଶୋ କଲା? ବାୟୋମେଟ୍ରିକ୍ ଶୋ କଲା। ତାପରେ ଆପଣମାନେ ସ୍ୱୀକୃତି ସ୍ଥିତିରେ ଦେଖିପାରୁଥିବେ ରିଜେକ୍ଟେଡ଼ ହେଇଯାଇଛି। ଏମିତି ଯେଉଁ ମା ଓ ମାଉସୀମାନଙ୍କର ଶୋ କରୁଛି, ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ସହ ଲେଖି ନେଉଛି। ଏଠାରେ ମୁଁ 100% ଗ୍ୟାରେଣ୍ଟି କହି ନେଉଛି, ଏଇ ମା ଓ ମାଉସୀମାନଙ୍କୁ ଟଙ୍କା ଆଦୌ ମିଳିବ ନାହିଁ। ଯେତେ ବି ଚେଷ୍ଟା କଲେ, ସେ ନୂଆ ଆପ୍ଲାଏ କଲେ ବି ମିଳିବ ନାହିଁ। ତ ଆପଣମାନେ ଦେଖିପାରୁଥିବେ, ଯଦି ଆପଣଙ୍କ ସ୍ୱୀକୃତି ସ୍ଥିତି ରିଜେକ୍ଟେଡ଼ ଶୋ କରୁଛି, ତାହେଲେ ଆପଣମାନେ ଯେତେ ବି ଚେଷ୍ଟା କଲେ ଆପଣଙ୍କୁ ଆଦୌ ଟଙ୍କା ମିଳିବ ନାହିଁ ସୁଭଦ୍ରା ଯୋଜନାରୁ। ତ ଆପଣମାନେ କେମିତି ଟଙ୍କା ପାଇପାରିବେ? ଯଦି ଆପଣମାନେ ଭୁଲରେ ଆପଣଙ୍କର ସ୍ୱୀକୃତି ସ୍ଥିତି ଭୁଲରେ, ମୁଁ ଏଠାରେ ଆପଣଙ୍କୁ ଦେଖାଇ ନେଉଛି, ଯଦି ଆପଣଙ୍କ ସ୍ୱୀକୃତି ସ୍ଥିତି ଭୁଲରେ ଏଠାରେ ରିଜେକ୍ଟେଡ଼ ଶୋ କରୁଛି, ଯଦି ଆପଣଙ୍କର ଭୁଲରେ ରିଜେକ୍ଟେଡ଼ ଶୋ କରୁଛି, ତାହେଲେ ଆପଣମାନେ ଅପେକ୍ଷା କରିବା ପାଇଁ ପଡ଼ିବ। ସରକାର ଯାହା ବି ଘୋଷଣା ନେବେ ପରବର୍ତ୍ତୀ ସମୟରେ, ତ ଆପଣମାନଙ୍କୁ ଅପେକ୍ଷା କରିକି ରହିବା ପାଇଁ ପଡ଼ିବ। ଯେତେବେଳେ ଆପଣଙ୍କର ଏଠାରେ କହୁଛନ୍ତି ଭୁଲରେ ଆପଣଙ୍କ ରିଜେକ୍ଟେଡ଼ ହେଇଯାଇଛି, ଆଉ ଥରେ ଆପଣମାନେ ଆବେଦନ କରନ୍ତୁ, ଯେତେବେଳେ ସରକାର କହିନେବେ, ତ ଆପଣମାନେ ଆଉ ଥରେ ଆବେଦନ କରିପାରିବେ। ଏବେ ଆପଣମାନେ ସୁଭଦ୍ରା ଯୋଜନାରୁ 1 ଟଙ୍କା ମଧ୍ୟ ପାଇପାରିବେ ନାହିଁ, କାହିଁକିନା ଆପଣମାନଙ୍କର ଆପ୍ଲିକେସନଟା ଏଠାରେ ଡାଇରେକ୍ଟ ରିଜେକ୍ଟେଡ଼ ହେଇଯାଇଛି। କୌଣସି ଆପଣଙ୍କ ଜାଣିଥିବେ 9ଟା କାରଣ ରହୁଛି। ଯଦି ଆପଣମାନେ 9ଟା କାରଣରୁ ଗୋଟେ କାରଣ ଆପଣଙ୍କର ସୁଭଦ୍ରା ଫର୍ମରେ ଆସୁଛି ହାରି, ତାହେଲେ ଆପଣଙ୍କ ଆପ୍ଲିକେସନଟା ରିଜେକ୍ଟ ହେଇଯିବ। ଏଇ ମା ଓ ମାଉସୀମାନେ ଯେତେବେଳେ ଯଦି ଆପଣଙ୍କର ଏମିତି ଶୋ କଲା, ଗୋଟେ କାରଣ ଯୋଗୁଁ ଆପଣଙ୍କ ରିଜେକ୍ଟେଡ଼ ହେଇଯାଇଛି, ତ ଆପଣଙ୍କୁ ସୁଭଦ୍ରା ଯୋଜନାରୁ 1 ଟଙ୍କା ମିଳିବ ନାହିଁ। ତ ଏଇ ମା ଓ ମାଉସୀମାନଙ୍କୁ କହି ନେଉଛି, ଯଦି ଆପଣଙ୍କ ସ୍ୱୀକୃତି ସ୍ଥିତି ଏମିତି ଶୋ କରୁଥାଏ, ତାହେଲେ ଆପଣଙ୍କର ଟଙ୍କା ଆପଣମାନେ ସୁଭଦ୍ରା ଯୋଜନାରୁ ଆଦୌ ପାଇବେ ନାହିଁ। ତ ଆଗକୁ ବଢ଼ିବା, ଅଲଗା କ'ଣ ରହିଛି ସ୍ୱୀକୃତି ସ୍ଥିତି, ଚାଲନ୍ତୁ। ତ ଦେଖିପାରୁଥିବେ, ଆପଣଙ୍କର ଏମିତି ଶୋ କରୁଛି ବହୁତ ମା ମାନଙ୍କର। ମୁଁ ଆପଣଙ୍କୁ ଆଉ ଗୋଟେ ଆଗକୁ ବଢ଼ୁଛି। ତ ଦେଖିପାରୁଥିବେ, ଆପଣଙ୍କର eKYC status ମୁଁ ଆପଣଙ୍କୁ କହିନେଉଛି। ବହୁତ ମା ଓ ମାଉସୀମାନେ ଅଛନ୍ତି ଏମିତି, ତାଙ୍କର eKYC status ଦେଖିପାରୁଥିବେ, ମୁଁ ଆପଣଙ୍କୁ କମ୍ପ୍ଲିଟେଡ଼ ଶୋ କରୁଛି। ତ ବହୁତ ମା ମାଉସୀମାନଙ୍କର ଏମିତି ଡାଉଟ୍ ଅଛି, ତାଙ୍କର eKYC mode ଯେଉଁ ବାୟୋମେଟ୍ରିକ୍ ଶୋ କରୁଛି। ଏଠାରେ ଦେଖିପାରୁଥିବେ, ବହୁତ ମା ମାଉସୀ ଅଛନ୍ତି ଏମିତି, ତାଙ୍କର eKYC ଦେଖିପାରୁଥିବେ ମୋଡ଼୍ ବାୟୋମେଟ୍ରିକ୍ ଶୋ କରୁଛି। ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣଙ୍କ eKYC status ଏଠାରେ ବାୟୋମେଟ୍ରିକ୍ ମାନେ କ'ଣ? ଆପଣମାନେ ବାୟୋମେଟ୍ରିକ୍ ମାନେ ଆପଣଙ୍କର I ସ୍କାନ୍ରେ ହେଇଥାଉ କିମ୍ବା ଆପଣଙ୍କର ଯେଉଁ ଫିଙ୍ଗର ପ୍ରିଣ୍ଟ ସ୍କାନିଂରେ ହେଇଥାଉ କିମ୍ବା ଆପଣଙ୍କର ଏଠାରେ ୱିଦାଉଟ୍ ଓଟିପିରେ ହେଇପାରୁଥାଉ। ତ eKYC mode ମାନେ ବାୟୋମେଟ୍ରିକ୍ ମାନେ ଆପଣଙ୍କ ଦୁଇଟା ଯୋଗୁଁ ହେଇଥାଇପାରେ। ଗୋଟେ ହେଲା I scanning ଯୋଗୁଁ, ଆଉ ଗୋଟେ ହେଲା ଫିଙ୍ଗର ପ୍ରିଣ୍ଟ। ଯଦି ଆପଣମାନେ I ସ୍କାନିଂରେ eKYC complete କରିଛନ୍ତି, ସୁଭଦ୍ରା ଯୋଜନା ଫର୍ମ କମ୍ପ୍ଲିଟ୍ କରିଛନ୍ତି କିମ୍ବା ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ସାହାଯ୍ୟରେ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣଙ୍କର eKYC mode କ'ଣ ଶୋ କରିବ? ଏଠାରେ ଆପଣଙ୍କ eKYC mode ବାୟୋମେଟ୍ରିକ୍ରେ ଶୋ କରିବ। ତ ଏମିତି ବହୁତ ମା ଓ ମାଉସୀମାନେ ଅଛନ୍ତି, ଯାହାକି ତାଙ୍କର eKYC status completed ଅଛି, ତାଙ୍କର ବାୟୋମେଟ୍ରିକ୍ ଏଠାରେ ବାୟୋମେଟ୍ରିକ୍ରେ କ'ଣ ହେଇଛି? ଏଠାରେ OTP ସାହାଯ୍ୟରେ ହେଇନି, ତାଙ୍କର ଫିଙ୍ଗର ପ୍ରିଣ୍ଟ ଆଉ I ସ୍କାନିଂରେ ବାୟୋମେଟ୍ରିକ୍ କମ୍ପ୍ଲିଟ୍ ହେଇଛି। ତାପରେ ଆପଣଙ୍କର ଆପ୍ରୁଭାଲ୍ ଷ୍ଟାଟସ୍ଟା ଅଣ୍ଡର ପ୍ରୋସେସ୍ରେ ଶୋ କରୁଛି। ତ ଏଇ ମା ଓ ମାଉସୀମାନଙ୍କୁ ଟଙ୍କା ମିଳିବ କି ନାହିଁ, ମୁଁ କହିନେଉଛି। ଏଇ ମା ମାଉସୀମାନଙ୍କୁ 100% ମୁଁ ଗ୍ୟାରେଣ୍ଟି ସହ କହିନେଉଛି, ତାଙ୍କୁ 31 ତାରିଖ ଟଙ୍କା ମିଳିବ। ଯଦି ଆପଣଙ୍କର ଏମିତି ବି ଶୋ କରୁଥାଏ, ମୁଁ ଏଠାରେ ଆପଣଙ୍କୁ ଲେଖି ନେଉଛି, ଯଦି ଆପଣଙ୍କର ଏମିତି ଆପ୍ରୁଭାଲ୍ ଷ୍ଟାଟସ୍ଟା ଅଣ୍ଡର ପ୍ରୋସେସ୍ରେ ଶୋ କରୁଛି, ତାପରେ ଆପଣଙ୍କର ଏଠାରେ ଆପଣଙ୍କର ଯେଉଁ ସ୍ୱୀକୃତି ସ୍ଥିତି ଆପଣଙ୍କର ଏମିତି ଶୋ କରୁଥାଏ, ତାହେଲେ ଆପଣଙ୍କୁ ଟଙ୍କା ମିଳିବ। କାହିଁକିନା ଆପଣଙ୍କର ସବୁ 100%ରୁ କାମରୁ ଆପଣଙ୍କର 50% କାମ ହେଇଯାଇଛି, ଖାଲି ଆଉ ଗୋଟେ ରହିଲା ବାକି ଆପଣଙ୍କ 50%। କ'ଣ? ଆପଣଙ୍କ ସ୍ୱୀକୃତି ସ୍ଥିତିଟା ଯେତେବେଳେ ଆପଣଙ୍କ ଆପ୍ରୁଭ୍ ହେଇଯିବ, ସେତେବେଳେ ଆପଣଙ୍କୁ ଟଙ୍କା ମିଳିଯିବ। ଏମିତି ଯେଉଁ ମା ଓ ମାଉସୀମାନଙ୍କୁ ଅଛନ୍ତି, ସେମାନେ ଖୁସି ହୁଅନ୍ତୁ, କାହିଁକିନା ଆପଣଙ୍କର ସବୁ ଠିକ୍ଠାକ୍ ଅଛି, ଖାଲି ଗୋଟିଏ ଭୁଲ ଅଛି, ଆପଣଙ୍କର ଅଣ୍ଡର ପ୍ରୋସେସ୍ ଅଛି। ଅଣ୍ଡର ପ୍ରୋସେସ୍ ମାନେ ଆପଣଙ୍କର କ'ଣ? ଯେତେବେଳେ ଆପଣଙ୍କର ଫିଲ୍ଡ ଅଫିସର ଆପଣଙ୍କର ସବୁ ଚେକ୍ କରିବେ ଡକୁମେଣ୍ଟ, ଆପଣଙ୍କ ପରିବାରରେ କେହି ବି ଗଭର୍ଣ୍ଣମେଣ୍ଟ ଚାକିରି ନାହାନ୍ତି, କେହି ବି ପ୍ରି ମେମ୍ବର ମାନେ ବୋର୍ଡ଼ରେ କାମ କରୁନାହାନ୍ତି, କେହି ବି MP MLA ଆପଣଙ୍କ ପୂର୍ବରୁ କେହି ବି ନାହାନ୍ତି ଆପଣଙ୍କ ଫ୍ୟାମିଲିରେ, ତା ସହିତ ଆପଣମାନେ କୌଣସି ଗଭର୍ଣ୍ଣମେଣ୍ଟରୁ ଆପଣମାନେ ପେନସନ୍ ପାଉନାହାନ୍ତି, ତାହେଲେ ଆପଣଙ୍କର ଏଇ ଯେଉଁ ଅଣ୍ଡର ପ୍ରୋସେସ୍ ଆପ୍ରୁଭାଲ୍ ଷ୍ଟାଟସ୍ଟା ଅଛି, ଆପଣଙ୍କର କମ୍ପ୍ଲିଟ୍ ହେଇକି ଆପଣଙ୍କର ଆପ୍ରୁଭ୍ ହେଇଯିବ। ତ ଏଇ ମା ଓ ମାଉସୀମାନେ ମନେ ରଖନ୍ତୁ, ଆପଣମାନେ ଟଙ୍କା ପାଇବେ, ବ୍ୟସ୍ତ ଆଉ ବିବ୍ରତ ହୁଅନ୍ତୁ ନାହିଁ। ତାପରେ ଆଗକୁ ବଢ଼ିବା, କେଉଁମାନେ ପାଇବେ ନାହିଁ ମୁଁ ଆପଣଙ୍କୁ କହିନେଉଛି। ତ ଦେଖିପାରୁଥିବେ, ଏମିତି ବି ବହୁତ ମା ଓ ମାଉସୀମାନଙ୍କର ଶୋ କରୁଥିଲା। ମୁଁ ଆପଣଙ୍କୁ ଆଖି ସାମ୍ନା ଦେଖାଇ ନେଉଛି। ତ ଲାଇଭ୍ରେ ଆପଣମାନେ ସବୁକିଛି ଡିଟେଲରେ ଜାଣିପାରିବେ। ତାଙ୍କର eKYC ସ୍ଥିତି କ'ଣ ଶୋ କରୁଛି? ମା ମାଉସୀମାନଙ୍କର ପେଣ୍ଡିଂ ଶୋ କରୁଛି। ତ ବହୁତ ମା ଓ ମାଉସୀମାନେ ଦ୍ୱନ୍ଦ୍ୱରେ ଥିଲେ ଯେ ଭାଇ, ଆମର ପେଣ୍ଡିଂ ଶୋ କରୁଛି କିନ୍ତୁ ସ୍ୱୀକୃତି ସ୍ଥିତି ଆପ୍ରୁଭ୍ ହେଇଯାଇଛି। ତ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁ ମା ଓ ମାଉସୀମାନଙ୍କର ବ୍ୟସ୍ତ ଆଉ ବିବ୍ରତ ହେବେ ନାହିଁ। ଏଠାରେ ଯଦି ସ୍ୱୀକୃତି ସ୍ଥିତି ଆପଣଙ୍କର ଆପ୍ରୁଭ୍ ଶୋ କରୁଛି, ତାହେଲେ ଆପଣଙ୍କୁ ସକ୍ସେସଫୁଲି ଟଙ୍କା ମିଳିଯାଇଛି। ଦେଖିପାରୁଥିବେ, ବହୁତ ମା ଓ ମାଉସୀମାନେ ଏମିତି ଅଛନ୍ତି, ତାଙ୍କର ଯେଉଁ KYC ସ୍ଥିତି ପେଣ୍ଡିଂ ଅଛି, କିନ୍ତୁ ତାଙ୍କୁ ଟଙ୍କା ସୁଭଦ୍ରା ଯୋଜନାର ପ୍ରଥମ ଇନଷ୍ଟଲମେଣ୍ଟର କିସ୍ତି ତାଙ୍କୁ ଟଙ୍କା ମିଳିସାରିଛି। ଯଦି ଆପଣଙ୍କର ଏମିତି ବି ଶୋ କରୁଥାଏ, ଯେଉଁ ମା ଓ ମାଉସୀମାନଙ୍କର ଆପ୍ରୁଭାଲ୍ ଷ୍ଟାଟସ୍ଟା ଯଦି ଆପ୍ରୁଭ୍ ହେଇଯାଇଛି, ତା ସହିତ eKYC ସ୍ଥିତିଟା ପେଣ୍ଡିଂରେ ଅଛି, ତାହେଲେ ସେମାନଙ୍କୁ ମଧ୍ୟ ଟଙ୍କା ମିଳିସାରିଛି ପ୍ରଥମ ଇନଷ୍ଟଲମେଣ୍ଟ, ତାହେଲେ ଆପଣମାନେ ବ୍ୟସ୍ତ ଆଉ ବିବ୍ରତ ହେବେ ନାହିଁ। ଯଦି ଆପଣଙ୍କର ବି KYC ସ୍ଥିତି ପେଣ୍ଡିଂରେ ଅଛି, ତା ସହିତ ଆପଣଙ୍କ ସ୍ୱୀକୃତି ସ୍ଥିତି ଯଦି ଆପଣଙ୍କର ଆପ୍ରୁଭ୍ ହେଇଯାଇଛି, ତାହେଲେ ଆପଣଙ୍କୁ ଟଙ୍କା ମୁଁ 100% ଗ୍ୟାରେଣ୍ଟି ସହ କହି ନେଉଛି, ଆପଣଙ୍କ ସୁଭଦ୍ରା ଯୋଜନାରୁ ସୁଭଦ୍ରା ଟଙ୍କା ପାଇଯିବେ। କେହି ବି ଆପଣଙ୍କୁ ଅଟକାଇ ପାରିବେ ନାହିଁ। ଆପଣଙ୍କ ଆକାଉଣ୍ଟରେ 5000 ଲେଖାଏଁ ଟଙ୍କା ପଳାଇ ଆସିବ। ତ ମୁଁ ଏଠାରେ ଆପଣଙ୍କୁ ଲେଖି ନେଉଛି, ଆପଣଙ୍କ ଆକାଉଣ୍ଟରେ 5000 ଟଙ୍କା ଆସିବାରେ କେହି ବି ଅଟକାଇ ପାରିବେ ନାହିଁ, ଯଦି ଆପଣଙ୍କର ଏମିତି ଶୋ କରୁଥାଏ। ତ ଆପଣମାନେ ବୁଝିପାରିଲେ, ଯଦି ଆପଣମାନେ ଏମିତି ଶୋ କରୁଛି, ଆପଣଙ୍କୁ ଟଙ୍କା ମିଳିଯିବ। ଯଦି ତା ସହିତ ଆପଣଙ୍କର ଏଇଟା ମେନ୍ ରହିଲା, ଆପଣଙ୍କର ଫିଲ୍ଡ ଭେରିଫିକେସନ୍ ମାନେ କ'ଣ? ବହୁତ ଲୋକ ମୋର କମେଣ୍ଟରେ ପଚାରିଛନ୍ତି ଯେ ଭାଇ, ଆମେ ଫିଲ୍ଡ ଭେରିଫିକେସନ୍ ମାନେ ଆମେ ଏପର୍ଯ୍ୟନ୍ତ ବୁଝିନାହୁଁ। ତ ମୁଁ ଆପଣଙ୍କୁ କହିନେଉଛି ଫିଲ୍ଡ ଭେରିଫିକେସନ୍ ମାନେ କ'ଣ। ଏଠାରେ ଆପଣଙ୍କ ଫିଲ୍ଡ ଭେରିଫିକେସନ୍ ମାନେ FB। ଆପଣଙ୍କର ଫିଲ୍ଡ ଭେରିଫିକେସନ୍ ମାନେ ମୁଁ ଆପଣଙ୍କୁ କହିଦେଉଛି, ଆପଣଙ୍କ ଫିଲ୍ଡ ଭେରିଫିକେସନ୍ ଆପଣଙ୍କର ଡକୁମେଣ୍ଟ, ଯେତେବେଳେ ଆପଣମାନେ ସୁଭଦ୍ରା ଯୋଜନା ଆପ୍ଲାଏ କରିଥିଲେ, ସେତେବେଳେ ଆପଣଙ୍କର ସବୁ ଡକୁମେଣ୍ଟ ଆପଣଙ୍କ ପରିବାରରେ ଏଇ ନଅଟି ଯାକ ରିଜନ୍ ପାଳନ ହେଉଛି କି ନାହିଁ ସେ ଚେକ୍ କରିବେ। ଫିଲ୍ଡ ଭେରିଫିକେସନ୍ ଆପଣମାନେ ଆପଣଙ୍କ ପରିବାରରେ କେହି ବି ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି କି, କେହି ବି ଆପଣଙ୍କ ପରିବାରରେ କେହି ବି ପେନସନ୍ ପାଉଛନ୍ତି କି, କେହି ବି ଆପଣଙ୍କ ପରିବାରରେ MP କିମ୍ବା MLA ପୂର୍ବରୁ ଥିଲେ କି, କେହି ଆପଣଙ୍କ ପରିବାରରେ ସ୍କଲାରସିପ୍ ଟଙ୍କା ପାଉଛନ୍ତି କି, ମାସକୁ 1500 କିମ୍ବା ବର୍ଷକୁ 18,000ରୁ ଅଧିକ ଟଙ୍କା ପାଉଛନ୍ତି କି, ଫିଲ୍ଡ ଭେରିଫିକେସନ୍ ଏଇସବୁ ରିଜନ୍ ଗୁଡ଼ାକ ସବୁ ଚେକ୍ କରିବ। ଯେତେବେଳେ ଆପଣଙ୍କ ଚେକ୍ କରିଦେବ, ସେତେବେଳେ ଆପଣଙ୍କ ଆପ୍ରୁଭାଲ୍ ଷ୍ଟାଟସ୍ରେ କ'ଣ ହେଇଯିବ? ଏଠାରେ ଆପଣଙ୍କର ଅଣ୍ଡର ପ୍ରୋସେସ୍ ଶୋ କରିଛି, ଆପଣଙ୍କର ଆପ୍ରୁଭ୍ ହେଇଯିବ। ଯେତେବେଳେ ଫିଲ୍ଡ ଭେରିଫିକେସନ୍ ଆପଣଙ୍କ ଚେକ୍ କରିକି ଓକେ କରିନେବ, ଆପ୍ରୁଭ୍ କରିନେବ, ସେତେବେଳେ ଆପଣଙ୍କର ଏଇ ଯେଉଁ ଆପ୍ରୁଭାଲ୍ ଷ୍ଟାଟସ୍ ଅଣ୍ଡର ପ୍ରୋସେସ୍ ଶୋ କରିଛି ଯେଉଁ ମା ଓ ମାଉସୀମାନଙ୍କର, ସବୁ କମ୍ପ୍ଲିଟ୍ ହେଇକି ଆପ୍ରୁଭ୍ ହେଇଯିବ। ତ ଆପଣ ଜାଣିପାରିଲେ, ସବୁ ଡିଟେଲରେ ମୁଁ ଆପଣଙ୍କୁ କହିନେଲି କେଉଁ ମା ଓ ମାଉସୀମାନେ ଟଙ୍କା ଦେଖିପାରୁଥିବେ, ମୁଁ ଆପଣଙ୍କୁ କହିନେଉଛି, ଏଇ ମା ଓ ମାଉସୀମାନେ ଆଦୌ ଟଙ୍କା ପାଇବେ ନାହିଁ ସୁଭଦ୍ରା ଯୋଜନାରେ। ତ ପରବର୍ତ୍ତୀ ସମୟରେ ଯେତେବେଳେ ଆପଣଙ୍କର ସ୍ୱୀକୃତି ସ୍ଥିତି ରିଜେକ୍ଟେଡ଼ ଯଦି ଭୁଲ କାରଣରେ ହେଇଯାଇଛି, ସେମାନେ ଟଙ୍କା ପାଇପାରିବେ। ପରବର୍ତ୍ତୀ ସମୟରେ ଯଦି କିଛି ବି ନୂଆ ଅପଡ଼େଟ୍ ଆସୁଛି ସୁଭଦ୍ରା ଯୋଜନାକୁ ନେଇକି, ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଏହି ଚ୍ୟାନେଲ୍ ମାଧ୍ୟମରେ ଜଣେଇବି। ତ ଆପଣମାନେ କ'ଣ କରିବେ? ଆପଣଙ୍କର କାମ ତ ଚ୍ୟାନେଲକୁ ପ୍ରଥମେ ଆପଣମାନେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିକି ରଖୁଥିବେ। ତ ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନେ ସବୁଠାରୁ ସର୍ବପ୍ରଥମେ ଜାଣିପାରିବେ। ତ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ତ କହିନେଉଛି, କେଉଁ ମା ମାଉସୀମାନଙ୍କୁ ଟଙ୍କା ମିଳିବ, ତ ଆପଣମାନେ ଜାଣିପାରିଲେ କ୍ଲିୟରଲି। ତ ଭିଡ଼ିଓ ଏଇଠି ମୁଁ ଏଣ୍ଡ କରିନେଉଛି। ଜୟ ଜଗନ୍ନାଥ।